Everyone, welcome to Pathshala. Next 1 minute ଆମେ ଜିଓମେଟ୍ରି ଚାପ୍ଟର 1B ର ଥିଓରିକୁ ରିଭାଇଜ କରିବା। ଏଥିରେ ବେସିକାଲି ଉପପାଦ୍ୟ 3 ଆଣ୍ଡ ତାର ବିପରୀତ କଥନ ହେଉଛି ଇମ୍ପର୍ଟାଣ୍ଟ। ଉପପାଦ୍ୟ 3ରେ କ'ଣ କହିଲା? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ବିପରୀତ ବାହୁକୁ ଯେଉଁ ଦୁଇଟି ଖଣ୍ଡରେ ଭାଗ କରେ, ତାଙ୍କର ଅନୁପାତ ସେହି ବାହୁ ଦ୍ୱୟର ସଂଲଗ୍ନ ଅନୁରୂପ ବାହୁର ଅନୁପାତ ସହିତ ସମାନ ହେବ। ମାନେ କହିବାକୁ ଗଲେ, ଯଦି ଏ କୋଣକୁ ସମଦ୍ୱିଖଣ୍ଡକ କରୁଛି AD, ଯିଏ BC କୁ ଡି ପଏଣ୍ଟ ଇଣ୍ଟରସେକ୍ଟ କରୁଛି, ତାହେଲେ BD divided by CD will be equal to AB divided by AC. BD ର ସଂଲଗ୍ନ କିଏ? AB। ଆଉ CD ର ସଂଲଗ୍ନ କିଏ? AC। ତ BD divided by CD will be equal to AB divided by AC ହେବ। ଏହାକୁ କିପରି ପ୍ରୁଫ୍ କରିବ, ତାର ହିଣ୍ଟ ମୁଁ ଏଠି ଦେଇଦେଇଛି। ପ୍ରୁଫ୍ରେ ବେସିକାଲି ଗୋଟେ ଡ୍ରର ଖେଳ ଅଛି। ଯଦି ଆମେ ଡ୍ର ଠିକ୍ସେ କରିଦେଲେ, ତାପରେ ପ୍ରୁଫ୍ଟା ବହୁତ ହିଁ ଇଜି ହେଇଯିବ। ବେସିକାଲି ଆମକୁ CA କୁ ଏକ୍ସଟେଣ୍ଡ କରିବାର ଅଛି ଟିଲ୍ ପଏଣ୍ଟ ଇ ଆଉ ଡ୍ର କରିବାର ଅଛି BE parallel AD। Once ଆମେ ଏଇଟା ଡ୍ର କରିଦେଲେ, ତାହେଲେ ଦୁଇଟା ସମାନ୍ତର ସରଳରେଖା ଓ ଛେଦକର କନସେପ୍ଟକୁ ନେଇକି ଆମେମାନେ ବହୁତ ଇଜିଲି ୟାକୁ ପ୍ରୁଫ୍ କରିଦେଇପାରିବା। ଉପପାଦ୍ୟ 3ର ବିପରୀତ କଥନ ହେବ, ଯଦି BD divide by CD is equal to AB divide by AC ହେଉଛି, ତାହେଲେ AD ଏ କୋଣକୁ ସମଦ୍ୱିଖଣ୍ଡ କରିବ। ୟାର ପ୍ରୁଫ୍ ବି ସିମିଲାର ୱେରେ ହେବ। ଏଠି ବି ଆମେମାନେ CAE କୁ ଏକ୍ସଟେଣ୍ଡ କରିବା ଟିଲ୍ ଦ ପଏଣ୍ଟ ଇ, ଏହିପରି କି EA ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ ହେବ। ୱାନ୍ସ ଏଇଟା ଆମେ ଡ୍ର କରିଦେଲେ, ତାର ପ୍ରୁଫ୍ କେମିତି ହେବ ଏଇଠି ତୁମମାନେ ଦେଖିପାରିବ। ଆଶା କରୁଛି କ୍ୱିକ୍ ରିଭିଜନଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। Thank you for watching. A revision note ପାଇଁ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଫଲୋ କର।